ଆଜ୍ଞା, ଆପଣଙ୍କର ପରିଚୟ ବି ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଇଦଉନ୍।
ଆଜ୍ଞା, ମୋର୍ ନାଁ ହଉଛି ବିନୋଦ ନାୟକ।
ହଁ।
ଇତାର ଆଗରୁ ମୁଇଁ ଇଣ୍ଡିଆନ୍ ଆର୍ମିରେ ସର୍ଭିସ କରୁଥିଲି।
ହଁ।
ପ୍ରାୟ 30 ବରଷ 6 ଦିନ ସର୍ଭିସ କଲା ପରେ ମୁଇଁ ବର୍ଷେ ହେଲା ରିଟାୟାର୍ଡ ନେଇକରି ଆସିଛେ।
ହଁ।
ଆଉ ଆସିକିରି ବର୍ଷେ ପରେ ଦେଖିଲି ଯେ ମୋର ଆଉ ଗୋଟେ ଦାଦା ଅଛନ୍, ସେ ଗୋଟେ ଆର୍ମିରୁ ଆଇଛନ୍।
ହଁ।
ବୋଇଲେ ଆମେ ଦୁଇ ଲୋକ ଭାବିଲୁ କାଣା ଗୋଟେ ଟାଇମ୍ ପାସ୍ କଲେ କାଣା ଗୋଟେ କର୍ମା।
ହଁ।
ଯେନ୍ଟା ଦୁଇ ସବୁ ଆଡ଼ୁ କାମ ହେବା ବୋଲିକି।
ହଁ।
ତାପରେ ଆମେ ଦେଖିଲୁ ଯେ ମାଛ ଚାଷଟା ଭଲ୍ ଜିନିଷ ହେ।
ହଁ।
ଆମର ଟାଇମ୍ ପାସ୍ କଲେ ହେବା।
ହଁ।
ଆଉ କିଛି ଇନକମ୍ କଲେ ହେଇପାରବା, ରିସେଟଲମେଣ୍ଟ କୋର୍ସ ଟାଇପ୍ର ବୋଲେ ଏଇଟା ହେଇଗଲା।
ହଁ।
ଆଉ ତାପରେ ଆମେ ମାଛ ଚାଷ ଆଡ଼କେ ଦେଖିଲୁ।
ହଁ।
ବୋଇଲେ ଗାଁର ମୋର ଦାଦା ଗୋଟେ ଥିଲେ ଲଲିତ ନାୟକ ଆଉ ବିଦେଶୀ କୁମାର ବୋଲିକି।
ହଁ।
ଆଉ ତ ଆମେ ଦୁଇ କଥା ହେଇକି ତାପରେ ଗାଁର ଯେନ୍ଟା ବନଟା ଲିଜ୍ ନିଆ ହେଲା।
ହଁ।
ପ୍ରାୟ 24 ଏକରର ଆଜ୍ଞା ବନଟା, କଣ୍ଟାଟା।
ହଁ।
ପ୍ରାୟ ୱାଟର ଭଲ୍ୟୁମଟା ହଉଛି ଆଜ୍ଞା 18 ଏକର।
18 ଏକର।
ଆଉ 6 ଏକର ଖଣ୍ଡେ ସାଇଡ୍ରେ ଅଛି, ତାର ଆରିଟା ଅଛି।
ହଁ।
ଆଉ ପଡ଼ିଆ ଅଛି ସେଟା।
ହଁ।
ଯେମିତିକି ଆମେ ବତକର ଚାଷ ବାସ କରସୁଁ।
ହଁ।
ଆଉ ତାପରେ ଆମେ ଏଇଟା ମାଛ ଚାଷ ଆରମ୍ଭ କରିଛୁ ଆଜ୍ଞା।
ହଁ। ତ ଏଇ ମାଛ ଚାଷ ଆପଣ କେତେ ବରଷ ହେଲା ଏଇଟା କଲେନ?
ଆଜ୍ଞା, ମାଛ ଚାଷ କରିବା ଆମେ ବେଶ ଏଇଟା ଷ୍ଟାର୍ଟିଂ ହେଇଛି, ଆମର 5 ମାସ ହେଇଛି।
ହଁ।
ଅଗଷ୍ଟ ମାସ ଆମେ ଏଇଟା ଲିଜ୍ରେ ନେଇଛୁ।
ହଁ।
2 ବର୍ଷ ଲାଗି ନେଇଛୁ ଆଜ୍ଞା।
2 ବରଷ ଲାଗି ନେଇଛନ୍।
ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ତ ଏଇ ମାଛ ଯେନ୍ ଆପଣ ଜାଲା ମାନେ ଛାଡ଼ିଛନ୍, କେନ୍ ଟାଇପ୍ର ମାଛ ଜାଲା ମାନେ ଇନୁ ଛାଡ଼ିଛନ୍?
ଆଜ୍ଞା। ଆଜ୍ଞା, ଆମେ ଯେନ୍ଟା ଛାଡ଼ିଛୁ, ଆମର ଏ ଏରିଆରେ ତ ବହୁତ ମାଛ ଚାଷୀ ଅଛନ୍।
ହଁ।
ତାଙ୍କରନୁ ଆମେ ପହଲା, ଆମେ ତ କିଛି ନାଇଁ ଜାଣିତେ, ତାଙ୍କରନୁ ଶିଖିଛୁ ପହଲା।
ହଁ।
ପହଲା ଆମେ କମ ସେ କମ 17ରୁ 18 କୁଇଣ୍ଟାଲ ଖଣ୍ଡେ ଛାଡ଼ିଛୁ, ଯେନ୍ଟା ଅଧା କେଜିଆ।
ହଁ।
ଆଉ ପାଇକିଆ ସେନ୍ତା ଛାଡ଼ିଛୁ।
ହଁ।
ଯେନ୍ଟା କି ଭଲ ଖାଇ ପାରବେ, ମୋର୍ଟାଲିଟି ରେଟ୍ ଟିକେ କମ୍ କମ୍ ହେବା ବୋଲିକିରି।
କମ୍ ରହିବା ବୋଲି, ହଁ।
କମ୍ କମ୍ ଆସେ ଛାଡ଼ିଛୁ, ପାଖର ପାଖର ବନରୁ କଣ୍ଟାନୁ ଆଣିକରି।
ହଁ। ହଁ।
ଆଉ ତାପରେ ଆମର ଯେନ୍ ଆମର ଇ ପାଖେ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟ ଯେନ୍ ପିପଲମୁଡ଼ା ଅଛେ।
ହଁ।
ପିପଲମୁଡ଼ା ଯେନ୍ ମତ୍ସ୍ୟ ଉତ୍ପାଦନ, ଯାଆଁଳା ଉତ୍ପାଦନ କେନ୍ଦ୍ର ଅଛେ।
ହଁ।
ସେନୁ ଆମେ କଣ 70,000 ଖଣ୍ଡେ ଯାଆଁଳା ଆଣିକି ଛାଡ଼ିଛୁ।
ହଁ।
ସେଟା ଗ୍ରାସ୍ କାର୍ପ, ରୁହି, ଭାକୁର, ମିର୍କିଲା।
ହଁ। ହଁ।
ଏନ୍ତା ଆମେ ଆଣିକି ଛାଡ଼ିଛୁ।
ଇନୁ ଛାଡ଼ିଛନ୍।
ହଁ ଆଜ୍ଞା।
ତ ସାର୍, ଯେନ୍ତାକି ଆମେ ଦେଖିପାରୁଛୁଁ, ଇ କଣ୍ଟା ତ ବହୁତ ବଡ଼ ଅଛେ, ମାନେ ଯେନ୍ତା କହିଲେ ଆପଣ ଏଇଟା 25 ଏକରର କଣ୍ଟା ହେ।
ଆଜ୍ଞା।
ତ ଇଟାକେ ଯେତେବେଲେ ଆପଣ ନେଟିଂ କରୁଛନ୍, ସେତେବେଲେ ତ ଅସୁବିଧା ହଉଥିବା ଆଜ୍ଞା?
ନାଇଁ ଆଜ୍ଞା, ଅସୁବିଧା ତ ହେସି।
ହଁ।
କିନ୍ତୁ ଆମେ ସେତ୍କି କେଉଁଠି ମାନେ ଆଣସୁଁ।
ହଁ।
ଆଉ ମିନିମମ୍ 10ଟା ଖଣ୍ଡେ ଜାଲ ଆଣସୁଁ।
10ଟା ଖଣ୍ଡେ ଜାଲ ଆଣସନ୍।
10ଟା ଖଣ୍ଡେ ଆଣିକି ନେଟିଂ କରା ପଡ଼ସି, ପ୍ରାୟ 20 ଲୋକ ଲାଗସନ୍।
20 ଲୋକ ଆସନ୍।
ଆଜ୍ଞା।
ବହୁତ ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, ଯେନ୍ତା କି ମାଛ ଯଦି ଚାଷ କରୁଛନ୍, ତ ବାହାରିଆ ଦାନା ମାନେ ବି ତ ମାର୍କେଟ ନୁ ଘିନିକିରି ଦେସୁଁ ଆମେ।
ଆଜ୍ଞା।
ତ ଆପଣ ବି ହେନ୍ତା ଦାନା ମାନେ ଦଉଛନ୍ କେଁ?
ଆଜ୍ଞା, ଏକରେ ଫାର୍ଷ୍ଟ କଥା କି କଣ୍ଟାଟା, ଗାଁର କଣ୍ଟା ବହୁତ ଖାଇବାରଟା ଅଛି ସେଠି।
ହଁ।
ଆଉ ଆମେ ତାର ଏକ୍ସଟ୍ରା ବି ଆମେ ଦଉଛୁ।
ହଁ।
ଅଲୁଆ କୁଣା ହେଲା, ମକା କୁଣା ହଉଥିଲା, ସୁରଷୋ ପିରୁଆ ହେଲା, ଆଉ ୱାଇଲ୍ଡ ବ୍ରାଣ୍ଡର ଯେନ୍ କୁଣା।
ହଁ। ରାଇସ୍ ବ୍ରାନ୍ ଯେନ୍।
ରାଇସ୍ ବ୍ରାନ୍ ସେଟା କୁଣା ଆଣିକି ଆମେ ଦଉଛୁ।
ହଁ, ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, ଏଇଟା ଆପଣ ନେଟିଂ କଲେ ନ ଭେଲେ ଇହାଦେ?
ଆଜ୍ଞା, ନେଟିଂ ଆମେ ପ୍ରାୟ 15 ଦିନ 20 ଦିନ ଘାଏ ଲେଖା ନେଟିଂ କରୁଛୁ ମାଛଙ୍କୁ ଟିକେ ହଲାବାର ଲାଗି।
ହଁ।
ଯଦି ମାଛ ନାଇଁ ଖେଲବେ, ତାହେଲେ ବଢି ନାଇଁ ପାରେ।
ହଁ। ହଁ।
ତାର ଗୋଟେ ଏକ୍ସରସାଇଜ ଗଲେ ହେବା।
ହଁ।
ଆଉ ଅକ୍ସିଜେନ ମିଳିବା। ନେଟିଂ କରିଦେଲେ କାଁ ହେବା କି ମାଛ ମାନେ ଖେଲବେ, ଡରବେ।
ହଁ।
ଆମେ ମାଛର ସାଇଜଟା କେତେ ବଢୁଛନ୍, କାଣା ହଉଛନ୍, ଆମେ ତାଙ୍କରଟା ଆମେ ଜାଣିପାରମୁ।
ଜାଣିପାରିବେ।
ଯେନ୍ଟା କି ଆମେ ଯେନ୍ଟା ପାଇକିଆ ଅଧାକିଆ ଛାଡ଼ିଛୁ, ପ୍ରାୟ 4 ମାସରେ ଏଇଟା 300 ଗ୍ରାମ 400 ଗ୍ରାମ ଲେଖା ବଢି ସାରିଲେନ।
ହଁ। 400 ଗ୍ରାମ ଲେଖା ବଢିଗଲେନ।
ବଢିଗଲେ।
ତ ଇହାଦେ ଆଜ୍ଞା, ସେ ମାଛ ମାନଙ୍କର ଓଜନ କେତେ କାଣା ରହୁଛେ?
ଆଜ୍ଞା, ଯେନ୍ଟା ଆମେ ପାଇକିଆ ଛାଡ଼ିଛୁ, ସେଟା 700 ଗ୍ରାମ ଖଣ୍ଡେ ହେଇଗଲେନ।
ହଁ।
ଆଉ ଯେନ୍ଟା ଅଧା କିଆ ଛାଡ଼ିଛୁ, ପ୍ରାୟ 700, 800 ଗ୍ରାମ 900 ଗ୍ରାମ ପାଖାପାଖି ହେଇଗଲେନ।
800 900 ଗ୍ରାମ ହେଇଗଲେନ।
ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା।
ତ ଆଜ୍ଞା, ଇ ଯେନ୍ ଆପଣ ଯେନ୍ ମାଛ ଚାଷ କରୁଛନ୍, ବତକ ଚାଷ କରୁଛନ୍, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ମିଳିପାରିଛି କି?
ଆଜ୍ଞା। ନାଇଁ, ଆମେ ତ ଏବେ ଗଭର୍ଣ୍ଣମେଣ୍ଟ ଲାଗି ନୁହେଁ ଆପ୍ଲାଏ କରୁ, ଧୀରେ ପ୍ରୋସେସ୍ ଚଲି, ଏବେ ଷ୍ଟାର୍ଟିଂ ହେଇଛି ଆମେ। ଆଉ ଆମେ ଫିସରୀ ଅଫିସର ସାଙ୍ଗେ କଣ୍ଟାକ୍ଟ କରିଥିଲୁ, VAW ସାଙ୍ଗେ କଣ୍ଟାକ୍ଟ କରିଥିଲୁ। ଆଉ ଧୀରେ ଧୀରେ ପ୍ରୋସେସ୍ ଚାଲିଛେ। ଏବେ ପର୍ଯ୍ୟନ୍ତ କିଛି ନୁହେଁ ମିଳିପାରିଥାନ୍। ଆମ ସେଲ୍ଫ ଫାଇନାନ୍ସରେ ଅଛି ଆଜ୍ଞା।
ସେଲ୍ଫ ଫାଇନାନ୍ସରେ ଏଇଟା କରିଛନ୍।
ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁଁ, ବତକ ତ ଟିକେ ବଡ଼ ହେଇଗଲେନ।
ଆଜ୍ଞା।
ତ ଆଜ୍ଞା, ଇ ବତକ ଆପଣ ବିକ୍ରି କରବା ଷ୍ଟାର୍ଟ କଲେନ କି କେନ୍ତା?
ନାଇଁ, ଆଜ୍ଞା, ବିକ୍ରି କରବା ଷ୍ଟାର୍ଟ ନୁହେଁ କରୁ ଆଜ୍ଞା। ଆମେ ଏଇଟା ପହଲା ଆଉ କ୍ୱାଣ୍ଟିଟି ବଢ଼ାବା ଲାଗି ଚାହୁଁଛୁ। ଆଜି ଆଉ ଗୋଟେ ଅର୍ଡର ଦିଆହେଇଛେ, ଇଣ୍ଡିଆନ୍ ରନର ଯେନ୍ ବତକଟା, ଯେନ୍ଟା କଣ୍ଟା ଲାଗି ବହୁତ ବଢ଼ିଆ ହେ। ସେଟା ଆମେ ଆଉ 150 ପଟ ଖଣ୍ଡେ 25 ତାରିଖ ଦିନ ଆଇବେ। ତାହେଲେ ଆମର ଏଭାରେଜ ଅଛି 500ରୁ 1000 ପଟ ରଖବାର। 500 1000 ପଟ ହେଲେ ଆମର ଗୋଟେ ଠିକ୍ ଗୋଟେ ଆର୍ନିଂ ସୋର୍ସଟା ବଢ଼ବା। ଆଉ ଆମର ନଲେଜ ଗଲେ ବଢ଼ବା। ମାନେ ଆମେ ଏକରେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। ବେଲେ ଆମେ ଜାଣିପାରୁଛୁ କାଣା ବେମାର ହେସି, କାଣା ହେସି, କି କେବେ କାଣା କାଣା ଦରକାର, ସେଟା ଶିଖି ପାରୁଛୁ। ବେଲେ ଆମର କ୍ୱାଣ୍ଟିଟି ଗଲେ ଧୀରେ ଧୀରେ ବଢ଼ତେ ଯିବା।
ତ ଏ ବତକ ମାନଙ୍କର ଯଦି କେନ୍ସି ବେମାର କି କାଣା ଗୋଟେ ହେଲା, କି ମାଛ ମାନଙ୍କର ବି ଯଦି ବେମାରୀ କାଣା ଗୋଟେ ହେଲା ବେଲେ ଆପଣ କାହାର ସାଙ୍ଗେ ଯୋଗାଯୋଗ କରସନ୍?
ଫିସରୀ ଅଫିସର ସାଙ୍ଗେ କଣ୍ଟାକ୍ଟ କରୁଛୁ। ଆଉ ଗୋଟେ ଯେନ୍ ଆଗକୁ ବତକ ଚାଷୀ ମାନେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରୁଛୁ। ଯେନ୍ତା କଣ୍ଟାକେ ସାଫ କରବାର ଲାଗି ଆମେ ଲାଇମ୍ ଦଉଛୁ ଆଜ୍ଞା। ପାଣି ଆମେ ଏଇଟା କଣ୍ଟିନ୍ୟୁଅସ୍ ଫ୍ଲୋ କରୁଛୁ, ଫ୍ଲୋଇଂ ରହିଲେ ପାଣିଟା ସଫା ହେଇପାରବା। ସେଟା କରୁଛୁ। ଆଉ ବତକ ମାନଙ୍କୁ ଯେନ୍ଟା ଇହାନି ଥଣ୍ଡା ଦିନେ ତାକୁ ନିମୋନିଆ ବେମାର ହେସି।
ନିମୋନିଆ ବେମାର ହେସି, ହଁ।
ବୋଇଲେ ତାଙ୍କର ଲାଗି ଆମେ ସୁରସୋ ପିଠା ଟିକେ ଟିକେ ଦଉଛୁ ଆଉ ବିଭିନ୍ନ କ୍ୟାଲସିୟମ ଦଉଛୁ, ପ୍ରୋଟିନ୍ ଦଉଛୁ। ତାଙ୍କର ସାଇଜଟା ଟିକେ ଗ୍ରୋଥ ହେବା ବୋଲିକି।
ଗ୍ରୋଥ ଟିକେ ବଢ଼ବେ ବୋଲି।
ଆଜ୍ଞା।
ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ଯେନ୍ତାକି ଆଜ୍ଞା ଆପଣ କହିଲେ, ଆପଣ ମୋତି ବତକ ବି ରଖିଛନ୍, ଇଣ୍ଡିଆନ୍ ରନର ବି ରଖିଛନ୍।
ଆଜ୍ଞା।
ତ କେନ୍ସି ଚାଷୀ ଭାଇ ଯଦି ଇନ୍ତା ବତକର ଅର୍ଡ଼ର ଦେଲା ଆପଣଙ୍କୁ କି ତାର ଦରକାର ପଡ଼ଲା କି ବତକ ଗୋଟେ ନେଇକରି ସେ ବି ଚାଷ କରବାର୍ ଲାଗି, ତ ଆପଣ ଏଇ ବତକ ଦେଇପାରିବେ କି?
ଆଜ୍ଞା, ଆମେ ଏବେ ତ ଚିନ୍ତା ନୁହେଁ କରୁତାଲ ବିକ୍ରିର। କିନ୍ତୁ ଆମେ ଆମର କ୍ୱାଣ୍ଟିଟି ଆଉ ଟିକେ ବଢ଼ାବାର ଲାଗି ଚେଷ୍ଟା କରୁଛୁ। ତଥାପି ଗଲେ କିଏ ଚାଷୀ ଭାଇ ଯଦି ଇଣ୍ଟରେଷ୍ଟେଡ୍ ହେବା, ଆମର କମ୍ କ୍ୱାଣ୍ଟିଟି, ସ୍ମଲ୍ କ୍ୱାଣ୍ଟିଟି ନେଇକରି ସେ ଚାଷ ଆରମ୍ଭ କରିପାରବା। ଆଉ ଆମର ସାଙ୍ଗେ ଯୋଗାଯୋଗ କରିକରି ଦୁଇ ଲୋକ ଭିତରେ ଆଡ଼ଭାଇସ୍ ନିଆ ନେଇକରି କାମ କରିପାରବ ଆଉ ଦେଇପାରବ।
ଦେଇପାରିବେ।
ଆଜ୍ଞା।
ବହୁତ ବଢ଼ିଆ କଥା ଗୋଟେ କହିଲେ ଆଜ୍ଞା। ତ ବତକ ସାଙ୍ଗେ ଆପଣ ତାଙ୍କର ସହଯୋଗ ବି କରିବେ, ଯେନ୍ଟାକି ଆପଣ କେନ୍ସି ବେମାର ହେଲେ କି କାଣା ଦାନା ଦେବାର ଅଛି, ସେଟା ବି ଆପଣ ତାକେ ବୁଝେଇଦେବେ।
ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ତ ଦେଖୁନ୍ ଆଜ୍ଞା ମାନେ, ଆପଣଙ୍କୁ ଯଦି ଏନ୍ତା ବତକ ଦରକାର ପଡୁଛେ, ଇଣ୍ଡିଆନ୍ ରନର ହଉ କି ମୋତି ବତକ ହଉ, ତ ଆଜ୍ଞାଙ୍କର ନମ୍ବରଟା ମୁଇଁ ଇନୁ ଡିସପ୍ଲେରେ ଆଉ ଡେସ୍କ୍ରିପସନ୍ରେ ଦେଇଦେମି। ଆଜ୍ଞାକୁ ଆପଣ କଣ୍ଟାକ୍ଟ କରିକିରି ବତକ ବାବଦରେ ଜାଣିପାରିବେ ଆଉ ମାଛ ଚାଷ ବି କେନ୍ତେ କରସନ୍ ଯେ ସେ ବାବଦରେ ଆପଣ ତାଙ୍କୁ ପଚରେଇ କରି ଜାଣିପାରିବେ। ଆଜ୍ଞା, ଆମେ ତ ଯେନ୍ତା ଜାଣିଛୁ, ଆପଣ ମିଲିଟାରୀରେ ବି ଥିଲେ ଆଉ ସର୍ଭିସ ପରେ ବି ଆପଣ ବହୁତ ବଢ଼ିଆ ଚାଷ ମାନେ କରୁଛନ୍ ଆଉ ଲୋକଙ୍କର ଯେନ୍ତାକି ଆଉ ଟିକେ ବଢ଼ିଆ ଖାନା ମାନେ ସେମାନେ ଖାଇପାରିବେ, ସେ ହିସାବରେ ଏନ୍ତା ଚାଷ ମାନେ କରୁଛନ୍। ତ ଆମର ଚାଷୀ ଭାଇମାନଙ୍କୁ କାଣା ସଜେସନ୍ ଦେବା ଲାଗି ଚାହିଁବେ?
ଆଜ୍ଞା, ପ୍ରାୟ ଦେଖାଯାଉଛି ଆମର ଯେନ୍ ଇ ଫାଲର ଚାଷୀମାନେ ଖାଲି ଧାନ ଚାଷରେ ଲାଗୁଛନ୍। ସେମାନେ ମଲ୍ଟି ଫାର୍ମିଂ ବାବଦରେ ଟିକେ ନୁହେଁ ଜାଣନ୍ତା। ସେଥିପାଇଁ ମୁଁ ଆମର ଚାଷୀ ଭାଇଙ୍କୁ ସବୁ ରିକ୍ୱେଷ୍ଟ କରମି, ସେମାନେ ଧାନ ଚାଷ କରୁନ୍। ଧାନ ଚାଷ ଏନ୍ତା ମଲ୍ଟି ଫାର୍ମିଂ ବାବଦରେ କରୁନ୍ ଇ ଫାର୍ମିଂରେ। ଆଉ ହଁସ ଚାଷ କରୁନ୍, ଛେଲ ଚାଷ କରୁନ୍, ବତକ ଚାଷ କରୁନ୍। ଆଉ ଏସବୁ କଲେ ତାଙ୍କର ଯେନ୍ ଫାଇନାନ୍ସିଆଲ ପ୍ରୋବ୍ଲେମଟା ରହୁଛେ, ସେଟା ନାଇଁ ରହିବା। ଆଉ ତାଙ୍କର ନିଜେ ନିଜେ ଏଇଟା ହେଇପାରବେ, ବେଶୀ ପଇସା ହେଇପାରବା, ଆଉ କାହାର ଉପରେ କି ବେଶୀ ଡିପେଣ୍ଡେଣ୍ଟ ହୋଇ ନାଇଁ ପାରବା।
ଆତ୍ମନିର୍ଭର ହେଇପାରିବେ।
ଆତ୍ମନିର୍ଭର ହେଇପାରିବେ।
ହଁ, ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥିବାର ଲାଗି ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନମସ୍କାର।